ଏଇଟା ଥିଲା କାଲି ସକାଳର ପଖାଳ ଖିଆ। ସମସ୍ତେ ଏମିତି ଖରାରେ ବସିକି ମିଶିକି ସବୁ ପଖାଳ ଖାଇଥିଲୁ, ତ ଭଜାଭଜି କରିକି। ଆଉ ଏଇଟା ଥିଲା ପଖାଳ ଖିଆର ଭିଡ଼ିଓ। ଆଉ ଏବେ ଖିଆପିଆ ସରିଯାଇଥିଲା ପଖାଳ, ବି ତ ମଜାମଜି ଚାଲିଥିଲା।
ନମସ୍କାର, ଜୟ ଜଗନ୍ନାଥ। ପତ୍ନା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସପୋର୍ଟ ବିନା ମୁଁ ଏତେ ବାଟରେ କେବେ ପହଞ୍ଚି ପାରିନଥାନ୍ତି। ଆଉ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ସବୁବେଳେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇଠି ଚୁଲିରେ ଭାତ ବସିଛି ଆଉ ମୁଁ ଛତୁ ଆଳୁକୁ କାଟିକି ରଖିଦେଇଛି। ଆଉ ଏଇଠି ଟିକେ ଶୁଖାଶୁଖି କରାହେଇଛି ମଟର ବୁଟ ଚୁଡ଼ା, କାଳେ ରହିଲେ ବେଶୀ ଦିନ ପୋକ ଲାଗିଯାଉଛି ନା, ତାକୁ ଟିକେ ଶୁଖେଇ ଦେଇଥିଲି।
ଛତୁ ତରକାରୀ କରିବା ପାଇଁ ଏବେ ମୁଁ କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ଆମେ ଆଳୁଟାକୁ ଟିକେ ଭାଜିଦେବା। ମସଲା ମସଲି ଆଉ ଛତୁଟାକୁ ଏଇଠି ମୁଁ ହଳଦୀ ପାଣିରେ ପକେଇକି ରଖିଦେଇଛି, ତାକୁ ଆମେ ଚିପୁଡ଼ିକି ରଖିନେବା। ଆଳୁଟାକୁ ମୁଁ ଟିକେ
ଆଳୁ ତ ଭାଜିଗଲାଣି, ମୁଁ ତାକୁ କାଢ଼ି ନେବି। ଆଉ ଏଇଠି ଛତୁକୁ ଚିପୁଡ଼ିକି ରଖିଦେଲିଣି। ଏବେ ତେଲ ପକାଇ ଦେଇଥିଲି, ସେଇଥିରେ ମୁଁ ଗୋଟା ମସଲା ପକାଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତେଲରେ ପକାଇ ଦେଉଛି କଲର୍ ପାଇଁ। ଆଉ ଏଇଠି ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ବଟାକୁ ପକାଇଦେଲି। ତାକୁ ଭଲସେ ମିଶାଇ ଦେଲି। ସେ ଟିକେ କଷି ହେଇଗଲାଣି ଆଉ ଆମେ ଏଇଠି ମିଟ୍ ମସଲା ପକାଇଦେବା। ଆଉ ବେଶୀ ମସଲା ପକାଉନି, ଆଉ ମିଟ୍ ମସଲା, ଗରମ ମସଲା ଖାଲି ଆମେ ଏଥିରେ ପକାଇଦେବା। ଏବେ ଟିକେ ପାଣି ଦେଇକି ମୁଁ ତାକୁ ଭଲସେ ପୁଣି ମିଶେଇ କଷି ନେଉଛି। ଏବେ ଲୁଣ ମୁଁ ପକାଇ ଦେଉଛି। ତାକୁ ଭଲସେ ମିଶେଇ କଷି ନେଲି। ଏବେ ମୁଁ ଏଥିରେ ପକାଇଦେବି ଛତୁକୁ। ତ ଛତୁ ପକାଇକି ଆମେ ତାକୁ ଭଲସେ ମିଶେଇ କଷି ନେବା।
ଆଜି ତ ଢିଙ୍ଗି ଛତୁ ତରକାରୀ ମୁଁ ବନାଉଛି। ଆଉ ଦେଖନ୍ତୁ, ଆମର ଛତୁ ଏବେ କଷି ହେଇଗଲାଣି। ଏବେ ଯେଉଁ ଭାଜିକି ରଖିଥିବା ଆଳୁକୁ ମୁଁ ଏଥିରେ ପକାଇ ଦେଉଛି ଆଉ ଆକୁ ଭଲସେ ମିଶାଇ ନେବା। ମୁଁ ତାକୁ ଭଲସେ ମିଶାଇ ନେଇଛି। ଆଉ ମୁଁ ଏଥିରେ ବେଶୀ କିଛି ବି ମସଲା ପକାଇନି, କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ପକାଇଛି, ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ବଟା ପକାଇଛି। ବାସ୍, ଏତିକିରେ ବଢ଼ିଆ ବାସ୍ନା ଆସୁଛି। ଆଉ ଲାଷ୍ଟକୁ ଆମେ ଗରମ ମସଲା ପକାଇବା। ତ ଆଉ ଟିକେ ତାକୁ କଷି ହେବା ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିବା ଛତୁ ଆଉ କେମିତି କ'ଣ ହେଇଛି। ଟିକେ ତାକୁ ଭଲସେ ମିଶାଇ ନେବା। ଏବେ ତ ଇଏ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ତାକୁ ଟିକେ ସିଝିବାକୁ ଟାଇମ୍ ନିଏ, ଟିକେ ସିଝେ। ତ ଆମେ ଟିକେ ପାଣି ଦେବା, ତ ସେ ଭଲସେ ସିଝିଯିବ ଯେମିତି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଆଉ ସେ ବି ଫୁଟିଗଲାଣି। ଏବେ ତାକୁ ଆମେ ଆଳୁ ଆଉ ଛତୁ ସିଝିବା ପାଇଁ ତାକୁ ଛାଡ଼ିଦେବା ଘୋଡ଼େଇକି। ଚାଲନ୍ତୁ ଦେଖିବା ତରକାରୀ କ'ଣ କେମିତି ହେଲାଣି। ଆଳୁ ତ ସିଝିଗଲାଣି, ଏବେ ହେଇଗଲାଣି। ଏବେ ତାକୁ ମୁଁ ଓହ୍ଲେଇ ଦେଉଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି ଏମିତି ଗୋଟେ ବେଲାକୁ। ଆଉ
ଏମିତି ମୁଁ ଟିକେ ଗିନାରେ ବାଢ଼ିକି ନେଇଯାଉଛି। ବଡ଼ ପୁଅ ମାଗିଲାଣି ଟେଷ୍ଟ କରିବା ପାଇଁ, ସେ ଖାଇବ, ତ ମୁଁ ନେଇଯାଉଛି ଟିକେ ବାଢ଼ିକି।
ଦେଖନ୍ତୁ, ଏବେ ଛତୁ ତରକାରୀ ମୋ ବଡ଼ ପୁଅ ଟେଷ୍ଟ କରୁଛି। କେମିତି ହେଇଛି ପୁଅ?
ମସ୍ତ।
ମସ୍ତ ହେଇଛି। ମୁଁ ମୋତେ ଟିକେ ଦେଲୁ, ମୁଁ ଟିକେ ଖାଇବି, ଦେଖିବା କେମିତି ହେଇଛି। ସତରେ ଭଲ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଟିକେ ମୋ ପୁଅ ମୋତେ ଖୁଆଇ ଦେଉଛି। ଆଉ ଗୋଟେ ପୁଅ ଆସିଲା, ସାନ ପୁଅ। ପୁଅ ଭାଇ ସବୁ ଛତୁ ଖାଇଦେଲାଣି। ଆ ଖାଇଦେ ଟିକେ, ଦେଲୁ ପୁଅ ପାଟିକି। ଆଉ ଖାଇବୁ କି? ଆଇକି ଡାକେ ଦବ।